ରାଉରକେଲାରେ ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ଜୀବନ। ସରକାରୀ ହସ୍ପିଟାଲ ପରିସରରେ ଗତ 5 ତାରିଖ ଦିନ ବିମତି ବଡ଼ାଇକ ନାମକ ମହିଳାଙ୍କର ଏକ ରୋଗରେ ଚିକିତ୍ସା ଚାଲିଥିଲା। ଆଜି ସକାଳୁ ରୋଗୀଙ୍କୁ କୌଣସି ହସ୍ପିଟାଲରେ ଥିବା ଡାକ୍ତର ବା ନର୍ସ ଏକ ଭୁଲ ଇଞ୍ଜେକ୍ସନ ଦେଇଦେଇଥିବାରୁ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାର ସ୍ଥାନୀୟ ରଘୁନାଥପାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ବରଗଡ଼ ଗାଇସିଲାଟ ପୋଲିସକୁ ବଡ଼ ସଫଳତା। ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଧରିଲା ଗାଇସିଲାଟ ଥାନା ପୋଲିସ। ଭୋଇପାଲି ଛକରେ ଡକାୟତ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରି ଜଣେ ନାବାଳକ ସମେତ ଅନ୍ୟ 5 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତମାନେ ପଦ୍ମପୁର ଲୋଇସିଂହା ରାସ୍ତା ମଧ୍ୟସ୍ଥ ଭୋଇପାଲି ଛକରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ମାଡ଼ି ବସିଥିଲା ଏମାନଙ୍କୁ। ଗିରଫ ଯୁବକମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ପ୍ରତାପ ଥପା, କେଦାର ମେହେର, କିଶୋର ଭୋଇ, ବରଗଡ଼ ଜିଲ୍ଲାର କର୍ପୁର ମାହାର, ରସିକ ମାହାରକୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ନାବାଳକକୁ ରାଉରକେଲା ବାଳ ସୁଧାର କେନ୍ଦ୍ରକୁ ପଠାଇ ଦିଆଯାଇଛି। ଡକାୟତି ଘଟଣାରେ ଭୁଜାଲି, ରଡ୍, ବାଉଁଶ ଲାଠି, 4 ମୋବାଇଲ, ପିକଅପ୍ ଭ୍ୟାନ୍, ବାଇକ୍ ଜବତ କରିଛି ପୋଲିସ। ଆଡ଼ପ ମଣ୍ଡପରେ ଶେଷ ହେବାକୁ ଯାଉଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। କାଲି ଜନ୍ମବେଦୀ ଛାଡ଼ି ମହାପ୍ରଭୁ ବାହୁଡ଼ିବେ ରତ୍ନବେଦୀକୁ। ଭକ୍ତଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା ଦର୍ଶନ ଅବଧିକୁ 2 ଘଣ୍ଟା ବଢ଼ାଇ ଦିଆଯାଇଛି। ଅପରାହ୍ନ 4ଟା ପରିବର୍ତ୍ତେ ସନ୍ଧ୍ୟା 6ଟା ଯାଏଁ ଶ୍ରୀଜୀଉଙ୍କର ଦର୍ଶନ ମିଳିବ। ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଆଉ କିଛି ଘଣ୍ଟା ପରେ ଦର୍ଶନ ବନ୍ଦ ହେବାକୁ ଥିବାରୁ ବେଳକୁ ବେଳ ଭିଡ଼ ବଢ଼ିବାରେ ଲାଗିଛି। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଓ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଆସନ୍ତାକାଲି ସଅଳ ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ମାଉସୀମା ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତ ହୋଇ ରହିଛି। ବାହୁଡ଼ାରେ 3 ଭାଇ ଭଉଣୀ ଖାଇବେ ପୋଡ଼ପିଠା। ପିପିଲିରେ ପୁଣି ମାତିଲେ ମୂର୍ତ୍ତି ଚୋର ର୍ୟାକେଟ୍। ବିଳମ୍ବିତ ରାତିରେ ପିପିଲି ଗୋବର୍ଦ୍ଧନପୁର ଶନି ମନ୍ଦିର ଓ ଗତିଶ୍ୱର ଶିବ ମନ୍ଦିରର ହୁଣ୍ଡି ତାଡ଼ି ଦୟାନଦୀରେ ଫୋପାଡ଼ିଲେ ଚୋର। ଏଥିସହିତ ହୁଣ୍ଡିରେ ଥିବା ସବୁ ଦାନ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପିପିଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବର୍ଷକ ଭିତରେ ପିପିଲିରେ 10ରୁ ଅଧିକ ମନ୍ଦିରରୁ ଚୋରି ହୋଇସାରିଲାଣି, ଯାହା ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନବରଙ୍ଗପୁରରେ ରାଜ୍ୟ କଂଗ୍ରେସର ଜନସମ୍ପର୍କ ଯାତ୍ରା। ଏଥିରେ ଯୋଗ ଦେଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ। ତୃଣମୂଳ ସ୍ତରରେ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ପିସିସି ସଭାପତି ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଏ ଅବସରରେ ରାଜ୍ୟ ନେତୃବୃନ୍ଦଙ୍କ ସମେତ ଦଳୀୟ କର୍ମୀ ଓ ନେତା ସ୍ଥାନୀୟ ସର୍କିଟ ହାଉସ୍ରେ ଏକ ଜନସମ୍ପର୍କ ଯାତ୍ରା କରିଛନ୍ତି। ପ୍ରଥମେ ନବରଙ୍ଗପୁରରୁ ବାହାରି ପାପଡ଼ାହାଣ୍ଡି ପହଞ୍ଚିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପିସିସି ସଭାପତି ଓ ପ୍ରଭାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ସ୍ଥାନୀୟ ଶହୀଦ ମିନାରରେ ଅତିଥିମାନେ ପହଞ୍ଚି 19 ଜଣ ଯୁବ ଆଦିବାସୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଡାବୁଗାଁ ଅଭିମୁଖେ ବାହାରିଥିଲେ।
ହଜାର ହଜାର କର୍ମୀ ବିଜୁ ଜନତା ଦଳର ଏବଂ କଂଗ୍ରେସ ଏବଂ ବିଜେପିର ବିଭିନ୍ନ ଦଳର ହଜାର ହଜାର କର୍ମୀ, ପାଖାପାଖି 3000ରୁ 4000 କର୍ମୀ ଆଜି କଂଗ୍ରେସରେ ଯୋଗ ଦେଉଛନ୍ତି। ନବୀନ ପଟ୍ଟନାୟକର ଯେଉଁ ପ୍ରତିଶ୍ରୁତି, ଏ ଅଞ୍ଚଳରେ ମକା ଫ୍ୟାକ୍ଟ୍ରି କରିବା ପାଇଁ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ 25,000 50,000 ଭୋଟ ଲିଡ୍ କରିଥିଲେ ବିଜେଡି, ଆଜି ତାଙ୍କ ଧ୍ୱଂସ ହେବାକୁ ଯାଉଛି।
22 ବର୍ଷ ଭିତରେ ଏ ଅଞ୍ଚଳର କୌଣସି ଉନ୍ନତି ହେଇପାରିଲା ନାହିଁ। ଦଳିତ, ନିଷ୍ପେଷିତ, ଗରିବ, ଖଟିଖିଆ, ମୂଲିଆ, ଚାଷୀ, ଆଦିବାସୀ, ହରିଜନ ସମସ୍ତଙ୍କୁ ଆଜି ପଛରେ ପକାଇ ସେ ନିଜ ସ୍ୱାର୍ଥ ଦେଖି ରାଜନୀତି କରୁଛନ୍ତି। ତେଣୁକରି ଆଜି ଆମେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆମେ ଆସିଛୁ ଏଠି।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ବାରଟୁଣିଆ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ସାପ କାମୁଡ଼ାରେ 6 ମାସର ଶିଶୁପୁତ୍ରର ମୃତ୍ୟୁ। ବିଳମ୍ବିତ ରାତିରେ ଶିଶୁଟି ମା ସହିତ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ଶିଶୁର ମୃତ୍ୟୁ ପରେ ନରେଶ ଚନ୍ଦ୍ର ମୁଣ୍ଡାଙ୍କର ପୁଅ ଦିବ୍ୟରଞ୍ଜନ ମୁଣ୍ଡା ବୋଲି ଜଣାପଡ଼ିଛି। ଶିଶୁକୁ ସାପ କାମୁଡ଼ି ଦେଇଥିବା ଜଣାପଡ଼ିବା ପରେ ପରିବାର ଲୋକେ ପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଫୁଲବାଣୀ ବନ ବିଭାଗ ରେଞ୍ଜ ପକ୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ 73ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଯୋଗ ଦେଇଥିଲେ। ଏହା ସହିତ ଜଙ୍ଗଲ ସୁରକ୍ଷା କରିବା ସହିତ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ଛାତ୍ରଛାତ୍ରୀ, ଅଭିଭାବକ, ବନ ବିଭାଗ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ପ୍ରକାର ଚାରା ଲଗାଉଛୁ ଏବଂ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ଇନଭଲ୍ଭ କରୁଛୁ, ସୋ that ଏଟା ଗୋଟେ ସଚେତନତାର ବାର୍ତ୍ତା ଦେବ। ଡିଫରେଣ୍ଟ ରେଞ୍ଜେସ୍ ଯେଉଁ ରହିଛି, ସବୁ ରେଞ୍ଜ ଅଫିସର ମଧ୍ୟ ବନ ମହୋତ୍ସବ ପାଳନ କରୁଛନ୍ତି, ସେକ୍ସନ ବିଟ୍ ଲେଭେଲରେ ମଧ୍ୟ କରୁଛନ୍ତି। ତେଣୁ ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିବ ଲୋକମାନଙ୍କ ପ୍ରତି ବୃକ୍ଷ ପ୍ରତି ସଚେତନତା, ପରିବେଶ ପ୍ରତି ସଚେତନତା ଏବଂ ଗୋଟେ ସବୁଜ ସୁନ୍ଦର କେମିତି ଫୁଲବାଣୀ ବା କନ୍ଧମାଳ ଜିଲ୍ଲାକୁ ଗଢ଼ି ଖୋଲେ, ଯିଏକି ଆପଣ ଫରେଷ୍ଟ କଭର ମଧ୍ୟ ଭଲ, ସେ ତାକୁ ଅଧିକ କେମିତି ସରସୁନ୍ଦର କରିବ, ତାର ଗୋଟେ ବାର୍ତ୍ତା।
ନୟାଗଡ଼ ଜିଲ୍ଲା ଡୁମ୍ବୁରିନେଲି ସଦର ପଞ୍ଚାୟତରେ ଥିବା ଦଣ୍ଡାପୋଡ଼ା କେବିକେ ଛାତ୍ର ନିବାସରେ 35 ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ରାତିରେ ହଷ୍ଟେଲରେ ଛାତ୍ରମାନେ ଖାଇ ଶୋଇବା ପରେ ଅସୁସ୍ଥ ଅନୁଭବ କରିଥିଲେ। ସମସ୍ତ ଅସୁସ୍ଥଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପଣସ ଖାଇବା ଦ୍ୱାରା ଛାତ୍ରମାନେ ଏଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯୌତୁକ ପାଇଁ ନବବଧୂକୁ ହାଣିଦେଲେ ଶ୍ୱଶୁଘର ଲୋକେ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ନବବଧୂ ସୋନିଆ ଦାସ। ସୋନିଆଙ୍କର ମୁଣ୍ଡ, କାନ, ନାକ, ହାତ ସହିତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଘଟଣା ଘଟିଛି କଟକ ବେଣ୍ଟକାର ଥାନା ଅନ୍ତର୍ଗତ କୁଳସରୀ ଚୁଆଁ ଅଞ୍ଚଳରେ। ବେଣ୍ଟକାର ଥାନାରେ ଏତଲା ପରେ ସୋନିଆଙ୍କର ସ୍ୱାମୀ, ନଣଦ, ଶାଶୁ ଆଉ ଶ୍ୱଶୁରକୁ ଗିରଫ କରାଯାଇଛି। ବିବାହର ମାତ୍ର 11 ଦିନ ଭିତରେ ଯୌତୁକ ପାଇଁ ଏଭଳି କାଣ୍ଡ କରିଛନ୍ତି ଶାଶୁଘର ଲୋକେ। ବର୍ତ୍ତମାନ ଏସ୍ସିବିର ଆଇସିୟୁରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ନବବଧୂ। ମାଟ୍ରିକ ପରୀକ୍ଷାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜୟପୁର ସହରର ପାରବେଡ଼ାର ଶ୍ରିୟା ନାୟକ। ସେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ। ଶ୍ରିୟା 97.33% ନମ୍ବର ରଖିଛନ୍ତି। ପରିଶ୍ରମର ଫଳ ମିଳିଥିବା କହିଛନ୍ତି ଶ୍ରିୟା। ଏଥିପାଇଁ ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିବାର ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯୋଉ SA 1 ଯୋଉ 50 ମାର୍କ କ୍ୱେଶ୍ଚିନ୍ ହେଇଥିଲା, ତାର ଡବଲ ହେଇକି ତାଙ୍କ ମେଥଡ଼ 1 ଲେଖା ହେଇଛି। ସମସ୍ତେ ଜାଣିପାରିବେ ଯେ ସେତେବେଳେ ରେଜଲ୍ଟର ସିଟ୍ ଆସୁଛି, ସେ ତଳେ ଲେଖା ହେଇଛି ତାଙ୍କର କେଉଁ ପଦ୍ଧତିରେ ତାଙ୍କ ମୂଲ୍ୟାଙ୍କନ ହେଇଛି। ସେଠି ମେଥଡ଼ 1 ବୋଲି ପ୍ରାୟଙ୍କ ଲେଖା ହେଇଛି। ମେଥଡ଼ 1ରେ ଯେଉଁ SA 1 ହେଇଥିଲା, ତାର 30% ଡବଲ ହେଇଛି। ତ ଜଣେ ତାଇରୁ 50ରୁ 50 ସ୍କୋର କଲେ 100ରୁ 100 ସ୍କୋର ଆରାମସେ କରିପାରିଥିବ।
ଅକ୍ଳାନ୍ତ ପରିଶ୍ରମ କରିଛି ସିଏ। ସେ ପ୍ରଥମରୁ ମାଟ୍ରିକ ପର୍ଯ୍ୟନ୍ତ ସବୁଥିରେ ଫାର୍ଷ୍ଟ ସେକେଣ୍ଡ ହେଇକି ଆସୁଛି। ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଜଗତଜନନୀଙ୍କ ଆଶୀର୍ବାଦରୁ ମୋ ପିଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ବିପଦ ସଂକୁଳ ଅବସ୍ଥାରେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ବାଦପାଲି ଉନ୍ନୀତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 95 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢ଼ୁଛନ୍ତି। 1960 ମସିହାରୁ ହୋଇଛି ଏ ସରକାରୀ ସ୍କୁଲ। ହେଲେ ବର୍ଷ ବର୍ଷ ଧରି 2 ଜଣ ଶିକ୍ଷକ ଏଠାରେ ଶିକ୍ଷାଦାନ କରୁଛନ୍ତି। ସ୍କୁଲରେ 3ଟି ଶ୍ରେଣୀଗୃହ ରହିଛି, ସେଥିରୁ 2ଟି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଛାତର ଲୁହା ଛଡ଼ ଜଳଜଳ ଦିଶୁଥିବା ବେଳେ ଅଚରାଏ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଯେକୌଣସି ମୁହୂର୍ତ୍ତରେ ସ୍କୁଲ କୋଠା ଭାଙ୍ଗିଯିବାର ଆଶଙ୍କା ରହିଛି। ଏଭଳି ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କର ଜୀବନ ପ୍ରତି ବିପଦ ରହିଛି। ତେଣୁ ତୁରନ୍ତ ସ୍କୁଲକୁ ନୂତନ ଶ୍ରେଣୀଗୃହ ପ୍ରଦାନ କରାଯିବା ସହ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦେବାକୁ ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟି ଦାବି କରିଛି।
ସ୍କୁଲରେ ସବୁ ମାନେ ଲେଣ୍ଟର ଲିକ୍ ହଉଛେ ପାଏନ୍, ଆଉ ଛୁଆମାନେ ପଢ଼ବାର୍ ଲାଗି ଅସୁବିଧା ହଉଛେ। ମାନେ ତିନି ଯୁଡ଼େ କ୍ୱାର୍ଟର ଅଛେ ଯେ ତିନି ତିନି କ୍ଲାସ୍, ମାନେ ତିନି ତିନିଟା ଏମାନେ ପଢ଼ୁଛନ୍ କହ। ସ୍କୁଲରେ ଶିକ୍ଷକ ଦରକାର ଆଉ ଲେଣ୍ଟର ମାନେ ଘରଟା ବି ଦରକାର।
ପିଲା ଛୁଆମାନେ ଗୋଟେ ଗୋଟେ ସ୍କୁଲରେ ମାନେ ତିନି ତିନିଟା କ୍ଲାସ୍ ରୁମ୍ ବସୁଛନ୍। କେନ୍ ପରିସ୍ଥିତିରେ ସେମାନେ ପଢ଼ୁଛନ୍ ଆଉ କାଣା କରୁଛନ୍, ସେ ବିଷୟରେ ଆମେ ବହୁତ ଦୁଃଖିତ ଆଉ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ସ୍କୁଲଟା ବହୁତ ମାନେ କିଛି ଉନ୍ନତି ନାଇଁ ହେବାର। ପିଲା ଛୁଆମାନେ ସବୁ ଗଧା ହେଇକରି ଏନ ସବୁ ରହିଯାଉଛନ୍।
ସ୍କୁଲରେ ପ୍ରକୃତରେ 8ଟା କ୍ଲାସ୍ ଅଛି। 8ଟା କ୍ଲାସ୍ରେ 2 ଟିଚର ଆଉ କୁଠା ଅଛେ 3ଟା। ଆଉ ସେ 3ଟା କୁଠା ଭିତରୁ 2ଟା ପୁରା ଡ୍ୟାମେଜ୍ ଅଛି, ଯେନ୍ଥିରେ କି ଛତରୁ ସେ ଲେଣ୍ଟର ପଡ଼ି ଯାଉଛେ ଆଉ ବର୍ଷା ହେଲେ କମ୍ ବର୍ଷାରେ ବି ପାଣି ଗଳୁଛେ। କାହିଁକିନା ଇନ ପ୍ରକୃତରେ ମୁଇଁ ଗାଁ ମାଆଙ୍କୁ ପଚାରିଲି ଯେ ସେମାନେ କହୁଛନ୍, ଆଜ୍ଞା ଆମେ ଯାଇଥିଲୁ କଲେକ୍ଟର ନିକେ, ଆଉ ଯେନ୍ ହିସାବେ ସ୍କୁଲର ଅବସ୍ଥା ଅଛି, ଆମକୁ ଡର ଲାଗୁଛେ ଛୁଆମାନଙ୍କୁ ପାଠ ପଢ଼ାବାର୍ ଲାଗି ପଠାବାର୍ ଲାଗି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଧୀନରେ ଥିବା ଜୁମାଗଡ଼ ବନାଞ୍ଚଳର କାନବିନ୍ଧା ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ହାତୀ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଦନ୍ତା ହାତୀର 2ଟି ଦାନ୍ତକୁ କାଟି ନିଆଯାଇଥିବା ଜଣାପଡ଼ିଛି। ଶିକାରୀମାନେ ହାତୀକୁ ହତ୍ୟା କରିବା ପରେ ହାତୀର ଦାନ୍ତ କାଟି ନେଇଯାଇଥିବା ବନ ବିଭାଗ ଅନୁମାନ କରୁଛି। ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ସବୁଠାରୁ ବଡ଼ କଥା ଯେ ହାତୀର ମର ଶରୀର ପଚି ସଢ଼ି ଯାଇଥିଲେ ମଧ୍ୟ କେହି ଜାଣିପାରୁନଥିଲେ।
ବଲାଙ୍ଗୀର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ମିଳିଲା ଅନ୍ତରୀଣ ଜାମିନ। ଗୋବିନ୍ଦ ସାହୁକୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପୁଅ ଏବଂ ପତ୍ନୀଙ୍କର ଅସୁସ୍ଥତା କାରଣରୁ 2 ସପ୍ତାହ ପାଇଁ ଏହି ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ହାଇକୋର୍ଟରୁ ଅନ୍ତରୀଣ ଜାମିନ ମିଳିବା ପରେ ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଗୋବିନ୍ଦ ସାହୁକୁ ହାଜର କରାଯାଇଛି। କୋର୍ଟରୁ ବାହାରିବା ପରେ ତାକୁ ପୋଲିସର କଡ଼ା ସୁରକ୍ଷା ବଳରେ ତା ଘରକୁ ନେବ ପୋଲିସ। ପୂର୍ବରୁ ଫେବୃଆରୀ 11 ତାରିଖରେ ମମିତା ମେହେର ହତ୍ୟା ଘଟଣାରେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ବଲାଙ୍ଗୀର ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ରାଧେଶ୍ୟାମ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। 120 ଦିନ ପୂର୍ବରୁ ବଲାଙ୍ଗୀର ପୋଲିସ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁକୁ ସିନ୍ଧେକେଲା ଥାନା ବୁଢ଼ୀପଦର ଗାଁର ଏକ ଆଖୁ କିଆରୀରୁ ଗିରଫ କରାଯାଇଥିଲା। ହୋଇଛି। ତେବେ ଏହି ନୂଆ ଭ୍ୟାରିଆଣ୍ଟ କେତେ ମାରାତ୍ମକ ତାହା ଜଣାପଡ଼ିନାହିଁ। ଏନେଇ ରିସର୍ଚ୍ଚ ଜାରି ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡିଗ୍ରୀ ପାଇଁ ନୁହେଁ, ଭବିଷ୍ୟତରେ ଦକ୍ଷ କର୍ମଜୀବୀ ହେବା ପାଇଁ ନିଜକୁ ପ୍ରସ୍ତୁତ କର। କେବଳ ଚାକିରି ଖଣ୍ଡେ ପାଇଁ ପାଠ ପଢ଼ ନାହିଁ, ନିଜକୁ ଦକ୍ଷ ଓ କୁଶଳୀ ବନାଅ। ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଆୟୋଜିତ ତିନିଦିନିଆ ଅଖିଳ ଭାରତୀୟ ଶିକ୍ଷା ସଙ୍ଗମକୁ ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଯୁବକମାନଙ୍କୁ ଆତ୍ମନିର୍ଭର ହେବାକୁ ଦେଇଛନ୍ତି ଆହ୍ୱାନ। କହିଛନ୍ତି, ସଂକୁଚିତ ଚିନ୍ତାଧାରାରୁ ଶିକ୍ଷା ବ୍ୟବସ୍ଥାକୁ ବାହାର କରି ବିଚାରଧାରା ସହିତ ଯୋଡ଼ି ହେବା ହେଉଛି ନୂଆ ଶିକ୍ଷାନୀତିର ଲକ୍ଷ୍ୟ। ଆମ ଦେଶରେ ବିଦ୍ୱାନଙ୍କର ଅଭାବ ନାହିଁ, କିନ୍ତୁ ଆମେ ସେମାନଙ୍କର ଉପଯୋଗ କରିପାରୁନାହୁଁ। କେବଳ ଡିଗ୍ରୀ ପାଇଁ ପାଠ ନ ପଢ଼ି ନିଜକୁ ଦକ୍ଷ ଓ କୁଶଳୀ ବନାଅ। ଦେଶକୁ ଆଗକୁ ନେବାକୁ ହେଲେ କୁଶଳୀ ଓ ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମରେ ଦେଶର 400 ବିଶ୍ୱବିଦ୍ୟାଳୟର କୁଳପତି, ଆଇନ ପ୍ରଣେତା, ଶିକ୍ଷାବିତ୍ ଓ ଗବେଷକ ଭାଗ ନେଇଛନ୍ତି। ବିବାହ ବନ୍ଧନରେ ଆବଦ୍ଧ ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। 32 ବର୍ଷୀୟା ଗୁରପ୍ରୀତ କୌରଙ୍କ ହାତ ଧରିଛନ୍ତି 48 ବର୍ଷୀୟ ମାନ। ଗୁରପ୍ରୀତ କୌର ପେଶାରେ ଜଣେ ଡାକ୍ତର। ଚଣ୍ଡିଗଡ଼ସ୍ଥିତ ତାଙ୍କ ବାସଭବନରେ ନିରାଡମ୍ବର ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ କେବଳ ପରିବାର ଏବଂ ଘନିଷ୍ଠ ବନ୍ଧୁ ଯୋଗ ଦେଇଥିଲେ। ବିବାହ ଉତ୍ସବରେ କୌଣସି ସରକାରୀ ଅର୍ଥ ଖର୍ଚ୍ଚ କରାଯାଇ ନାହିଁ। ମାନ ନିଜେ ବିବାହର ସବୁ ଖର୍ଚ୍ଚ ବହନ କରିଛନ୍ତି। ବରପିତା ହୋଇଥିଲେ ଆମ୍ ଆଦମୀ ପାର୍ଟିର ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶିଖ ରୀତିନୀତି ଅନୁଯାୟୀ ହୋଇଥିଲା ବାହାଘର। ମାନଙ୍କର ଏହା ଦ୍ୱିତୀୟ ବିବାହ। ପୂର୍ବରୁ ସେ ଇନ୍ଦରପ୍ରୀତ କୌରକୁ ବିବାହ କରିଥିଲେ। ମାନ ଓ ତାଙ୍କ ପ୍ରଥମ ପତ୍ନୀ ଇନ୍ଦରପ୍ରୀତ କୌର 2015 ମାର୍ଚ୍ଚରେ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ରାଜନୀତି କାରଣରୁ ସେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି ବୋଲି ଛାଡ଼ପତ୍ର ଆବେଦନରେ ଦର୍ଶାଇଥିଲେ ମାନ। କୋର୍ଟଙ୍କ ଅନୁମତି ପରେ ଉଭୟ ଅଲଗା ହୋଇଯାଇଥିଲେ। ପୁଅ ଦିଲସାନ।
ନମସ୍କାର, ମୁଁ ବନ୍ଦିତା। ଆଡ଼ପ ମଣ୍ଡପରେ ଶେଷ ହେବାକୁ ଯାଉଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। କାଲି ଜନ୍ମବେଦୀ ଛାଡ଼ି ମହାପ୍ରଭୁ ବାହୁଡ଼ିବେ ରତ୍ନବେଦୀକୁ। ସନ୍ଧ୍ୟା ଦର୍ଶନ ପାଇଁ ଆଜି ଗୁଣ୍ଡିଚା ମନ୍ଦିରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି ଏବଂ ଭିଡ଼କୁ ନଜରରେ ରଖି 2 ଘଣ୍ଟା ମଧ୍ୟ ଦର୍ଶନ ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତାକାଲି ସଅଳ କିପରି ବାହୁଡ଼ା ଯାତ୍ରା କରାଯାଇପାରିବ ସେ ନେଇ ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି। ଟ୍ରାଫିକ୍ ବ୍ୟବସ୍ଥା ବି କରାଯାଇଛି ଏବଂ ସମନ୍ୱୟ ସେବାୟତ ଏବଂ ପ୍ରଶାସନଙ୍କ ଭିତରେ କିପରି ରଖାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏନେଇ ଆଜିର ପ୍ରାଇମ୍ ଡିବେଟ୍ରେ ଆଲୋଚନା, ବାହୁଡ଼ା ପ୍ରସ୍ତୁତି। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଏଥର ଭକ୍ତ ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିଛନ୍ତି, ମହାପ୍ରଭୁଙ୍କ ରଥ ଟାଣିବାରେ ସକ୍ଷମ ହୋଇଛନ୍ତି ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସେଇ ଶେଷ ଦର୍ଶନ ପାଇଁ ମଧ୍ୟ, ସନ୍ଧ୍ୟା ଦର୍ଶନ ପାଇଁ ମଧ୍ୟ ଗୋଟିଏ ମୁହୂର୍ତ୍ତକୁ ହାତଛଡ଼ା ସେମାନେ କରିବାକୁ ଚାହୁଁନାହାନ୍ତି। ଯେମିତି ରଥଯାତ୍ରା ସମୟରେ, ଯେମିତି ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ ଭୟଙ୍କର ଭିଡ଼ ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ସମସ୍ତ ପ୍ରକାର ବ୍ୟବସ୍ଥାକୁ ସୁରୁଖୁରୁରେ ପରିଚାଳନା କରାଯାଇଥିଲା। ସେବାୟତ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟକୁ ସଠିକ୍ ଢଙ୍ଗରେ ରଖାଯାଇପାରିଥିଲା ଏବଂ ଅନ୍ୟପଟରେ ଦେଖିବାକୁ ଗଲେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ସାମ୍ନାକୁ ନ ଆସିବ ବାହୁଡ଼ା ଯାତ୍ରା ସମୟରେ, ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ଭିଡ଼ ନିୟନ୍ତ୍ରଣ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ କଥା ଯଦି କହିବା ତାହେଲେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 75 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ ଏବଂ ତା ସହିତ 1000 ପୋଲିସ ଅଧିକାରୀ ବି ମୁତୟନ ରହୁଛନ୍ତି ଏଥର ବାହୁଡ଼ା ଯାତ୍ରା ପାଇଁ। ରାତି ପାହିଲେ ଶ୍ରୀଜୀଉ ବାହୁଡ଼ି ଯିବେ ରତ୍ନବେଦୀକୁ ଏବଂ ଜନ୍ମବେଦୀରେ ସନ୍ଧ୍ୟା ଦର୍ଶନ କରିବା ପାଇଁ ପୁରୀରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ପ୍ରଥମେ 4ଟା ବେଳ ପର୍ଯ୍ୟନ୍ତ ରଖାଯାଇଥିଲା ଏଇ ସନ୍ଧ୍ୟା ଦର୍ଶନ ବ୍ୟବସ୍ଥା ପର୍ଯ୍ୟନ୍ତ ଏବଂ ତାପରେ ଯେଉଁ କଥା କୁହାଯାଇଥିଲା ପ୍ରଶାସନ ଏବଂ ସେବାୟତଙ୍କ ତରଫରୁ ଗୁପ୍ତ ନୀତି ପାଇଁ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାନ୍ତା, କିନ୍ତୁ ଯେହେତୁ ବହୁ ସଂଖ୍ୟାରେ ଦୂରଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଛି, ମହାପ୍ରଭୁଙ୍କର ନବଦିନାତ୍ମକ ଶେଷ ଯାତ୍ରାର ଶେଷ ଦର୍ଶନ ମହାପ୍ରଭୁଙ୍କୁ କରିବା ପାଇଁ ଆଡ଼ପ ମଣ୍ଡପରେ ଭିଡ଼କୁ ନଜରରେ ରଖି ବ୍ୟବସ୍ଥିତ କରାଯାଇଥିଲା ପୁରା ବ୍ୟବସ୍ଥାକୁ ଏବଂ ଆଉ 2 ଘଣ୍ଟା ଏହି ସନ୍ଧ୍ୟା ଦର୍ଶନର ସମୟସୀମାକୁ ବଢ଼ାଯାଇଥିଲା। ଏବଂ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଯେମିତି ଭିଡ଼, ଜନ୍ମବେଦୀ ଛାଡ଼ି ମହାପ୍ରଭୁ ବାହୁଡ଼ି ଯିବେ ରତ୍ନବେଦୀକୁ ଏବଂ ସେଠାରେ ମହାପ୍ରଭୁଙ୍କର ସେଇ ନିତ୍ୟ ନୈମିତ୍ତିକ ଲୀଳାଖେଳା ସମସ୍ତେ ଦେଖିବେ। କିନ୍ତୁ ଜନ୍ମବେଦୀରେ ଯେଉଁ 9 ଦିନ ରହିଲେ ମହାପ୍ରଭୁ, ସେଇ 9 ଦିନର କୌଣସି ମୁହୂର୍ତ୍ତକୁ ବି ଭକ୍ତଟିଏ ହାତଛଡ଼ା କରିବାକୁ ଚାହିଁ ନାହିଁ। ପ୍ରଶାସନ ଓ ସେବାୟତ ମଧ୍ୟରେ ସମନ୍ୱୟ ରହିବ କିପରି ସଠିକ୍ ଢଙ୍ଗରେ ଏବଂ ସଅଳ ରଥଟଣା କରାଯିବ ତା ଉପରେ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି। ସକାଳ 6ଟାରୁ ପହଣ୍ଡି କରାଯିବ ଏବଂ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ପ୍ରଶାସନ ସେବାୟତ ଆଲୋଚନାରୁ ଦିନ 1ଟାରେ ରଥଟଣା ଆରମ୍ଭ କରାଯିବ। ଏବଂ ଯେମିତି ଶ୍ରୀଗୁଣ୍ଡିଚା ଯାତ୍ରାରେ ସମସ୍ତ ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କରାଯାଇଥିଲା, ଠିକ୍ ସେହିପରି ବାହୁଡ଼ା ଯାତ୍ରାକୁ ମଧ୍ୟ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପ୍ରଶାସନ ଆଶା ରଖିଛି, ତା ପୁଣି ସେବାୟତଙ୍କ ସମନ୍ୱୟରେ। ତେବେ ଯେମିତି ଶ୍ରୀଗୁଣ୍ଡିଚା ଯାତ୍ରା ସଅଳ ସରିଛି, ଠିକ୍ ସେହିପରି ରଥଯାତ୍ରାର ଯେଉଁ ପର୍ବ ରହିଛି, ରତ୍ନବେଦୀକୁ ବିଜେ କରିବାର ପର୍ବ ବାହୁଡ଼ା ଯାତ୍ରା, ତାହା ମଧ୍ୟ ସୁରୁଖୁରୁରେ ସମ୍ପାଦନ ପାଇଁ ସମସ୍ତେ ଆଶା ରଖିଛନ୍ତି। ପ୍ରଶାସନ ସେବାୟତ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରହିବ, ସଅଳ ରଥଟଣା ହେବ ଏବଂ ତା ଭିତରେ କୌଣସି ପ୍ରକାରର ଦୋଷ ତ୍ରୁଟି ଯେମିତି ସାମ୍ନାକୁ ନ ଆସେ ସେ ନେଇକି ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା କହିଲେ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତି ରଥଟଣା ସମୟରେ କରାଯାଇଥିଲା ଯେତେବେଳେ ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଆସିଥିଲେ ଆଡ଼ପ ମଣ୍ଡପକୁ, ମାଉସୀ ମା ଘରକୁ, ଠିକ୍ ସେହିପରି ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇଛି ପୋଲିସ ତରଫରୁ ଏବଂ ଅନ୍ୟପକ୍ଷରେ ଭିଡ଼ ମଧ୍ୟରେ ଯେପରି ସାଧାରଣ ଭକ୍ତଟିଏ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଏ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା ସଂସ୍କୃତି ଗବେଷକ ଅମ୍ବରୀଶ ଶତପଥୀ ଅଛନ୍ତି ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆସନ୍ତାକାଲି ସେଇ ବହୁ ପ୍ରତୀକ୍ଷିତ ଦିନ ଅଛି ବାହୁଡ଼ା ଯାତ୍ରା। ପ୍ରଭୁଙ୍କର ଏଇ 9 ଦିନ ଭିତରେ ରୂପର ଦର୍ଶନ କରିବା ପାଇଁ, ଟିକେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଆମେ ସମସ୍ତେ ଦେଖିଛେ। ଆପଣ ତ ନିଜେ ମଧ୍ୟ ଉପସ୍ଥିତ ଥିଲେ ରଥଯାତ୍ରାର ଆଦ୍ୟ ପର୍ବ ସମୟରେ। ବର୍ତ୍ତମାନ ଶେଷ ପର୍ବ କହିପାରିବା ନାହିଁ, ତାପରେ ଆହୁରି ପ୍ରଭୁଙ୍କର ବହୁତ ଲୀଳାଖେଳା ଅଛି, କିନ୍ତୁ ବାହୁଡ଼ା ଯାତ୍ରା ପାଇଁ ଯେମିତି ପ୍ରସ୍ତୁତି ବର୍ତ୍ତମାନ ରହିଛି, କେମିତି କ'ଣ ଦେଖୁଛନ୍ତି ଆପଣ ପୁରୀର ସ୍ଥିତି?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଲୀଳା, ଏଥିରେ ଆମେ ସମସ୍ତେ ସାମିଲ ହେଇଛେ ଯେ ପ୍ରଭୁ ବାହୁଡ଼ିବେ ପୁଣି ଶ୍ରୀମନ୍ଦିରକୁ, ଏଇ ଯେଉଁ ଲୀଳା ତାକୁ ଚାହିଁ ରହିଛନ୍ତି। ଆମର ବିଶ୍ୱାସ ରହିଛି ଯେ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆଉ ରଥଯାତ୍ରା ଏଇ ଦୁଇଟିରେ ଆମେ 84ଟି ଚକକୁ ଦର୍ଶନ କରୁ। ଜଗନ୍ନାଥଙ୍କର 16 କଳାର ପ୍ରତୀକ 16ଟି ଚକ୍ର, ବଳଭଦ୍ରଙ୍କର 14 ଭୁବନର ପ୍ରତୀକ 14ଟି ଚକ୍ର, ସୁଭଦ୍ରାଙ୍କର 12 ମାସର ପ୍ରତୀକ 12ଟି ଚକ୍ର। 16 ଯୁକ୍ତ 14 ଯୁକ୍ତ 12 ଗୁଣନ 2 ହେଲେ 84, 42 ଗୁଣନ 2 84। ତେଣୁ ବିଶ୍ୱାସ ରହିଛି ଯେ ବାହୁଡ଼ା ଏବଂ ରଥଯାତ୍ରାରେ ଦର୍ଶନ କଲେ ଆମେ ପ୍ରଭୁଙ୍କ କୃପାରୁ 84 ଲକ୍ଷ ଯୋନିରୁ ମୁକ୍ତି ପାଇଥାଉ, ତାମାନେ ଆମେ ଏ ସଂସାରରୁ ମୁକ୍ତି ପାଉ। ଆମର ଆଉ ଗୋଟେ କଥା ମଧ୍ୟ ରହିଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଏଇ ଯେଉଁ ବିଶ୍ୱାସ ସବୁ ରହିଛି, ଅତି ପ୍ରାଚୀନ କାଳରୁ ଲୋକମାନେ ଅତି ଆନନ୍ଦର ସହିତ ଚାହିଁ ରହିଛନ୍ତି, ଏ ଲୀଳାକୁ ଦର୍ଶନ କରୁଛନ୍ତି। ଆଉ ସେଥିପାଇଁ ଆମର ପ୍ରଶାସନ ତଥା ଅନ୍ୟାନ୍ୟ ସମସ୍ତେ ଅତି ଶୃଙ୍ଖଳିତ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଶତପଥୀ, ଯଦି ଟିକେ ଆମେ ପ୍ରାରମ୍ଭକୁ ଯିବା, ଯେତେବେଳେ ମହାପ୍ରଭୁ ଆସିଥିଲେ ମାଉସୀ ମା ଘରକୁ, ତା ପରବର୍ତ୍ତୀ ସମୟରେ ମାଉସୀ ମା ଘରେ ବହୁତ ଗୁଡ଼ିଏ ନୀତିକାନ୍ତି କରାଯାଇଛି, କିନ୍ତୁ ଆଜି ଯଦି ଶେଷ ଦିନକୁ ଦେଖିବା, ସନ୍ଧ୍ୟା ଦର୍ଶନର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କ'ଣ କେମିତି କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଗୁପ୍ତ ନୀତି କ'ଣ କରାଯାଇଥାଏ?
ଦେଖନ୍ତୁ, ଗୁପ୍ତ ନୀତି ତ ସବୁବେଳେ ଗୁପ୍ତ। ଜଗନ୍ନାଥଙ୍କ ଭିତରେ ଯଦି ଆମେ ପଶିବା, ଯଥା ଦେହେ ତଥା ଦେବେ। ଗୋଟିଏ ମଣିଷର ଯେମିତି ସବୁକିଛି କାର୍ଯ୍ୟକଳାପ, ତାଙ୍କର ସବୁ ସେଇଭଳି ନୀତି ନିୟମ। ସକାଳୁ ଉଠିକି ଦାନ୍ତ ଘଷିବା ଠାରୁ ଆରମ୍ଭ କରି ସ୍ନାନ ଯାହା କିଛି କରୁଛନ୍ତି ମଣିଷଟିଏ, ସେ ସେମିତି ସବୁ କରେ। ତାଙ୍କୁ ଜ୍ୱର ବି ହୁଏ, ବର୍ଷକୁ ଥରେ ବୁଲିବାକୁ ଆସନ୍ତି, ପୁଣି ଫେରନ୍ତି, ବାଟରେ ମାଉସୀ ଘରୁ ପୋଡ଼ପିଠା ଖାଇବେ, ଏମିତି ବିଭିନ୍ନ ନୀତି ସବୁ ରହିଛି। ଆଜି ଯେଉଁ ସନ୍ଧ୍ୟା ଦର୍ଶନ, ଏ ଦର୍ଶନ ଅତି ମାନେ ଲୋକମାନଙ୍କୁ ପୁଣ୍ୟପ୍ରଦ ବୋଲି ବିଶ୍ୱାସ ରହିଛି। ଆମର ଗୋଟେ କଥା ରହିଛି ଯେ ଜଗନ୍ନାଥ ମନ୍ଦିରରେ ଶ୍ରୀମନ୍ଦିର ଦର୍ଶନ ଅପେକ୍ଷା ଆଡ଼ପ ମନ୍ଦିରରେ ଦର୍ଶନ ବହୁ ଗୁଣରେ ଅଧିକ ପୁଣ୍ୟ ଫଳ ପ୍ରଦାନ କରେ, ପାପ କ୍ଷୟ କରେ।
ଆଜ୍ଞା।
ତେଣୁ ଏଇ ସନ୍ଧ୍ୟା ଦର୍ଶନକୁ ସମସ୍ତେ ଚାହିଁ ରହିଥାନ୍ତି। ଆଉ ଗୋଟେ କଥା ମଧ୍ୟ ରହିଛି, ଏଇ ସନ୍ଧ୍ୟା ଦର୍ଶନରେ ଭକ୍ତ ବିଭୀଷଣ, ଯିଏକି ହେଉଛନ୍ତି ଚିରଞ୍ଜୀବୀ, ଆମର ପୁରାଣ ଅନୁସାରେ 7 ଜଣ ଚିରଞ୍ଜୀବୀ, ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ତ ସପ୍ତତୈ ଚିରଞ୍ଜୀବୀ। ପରଶୁରାମ, ହନୁମାନଜୀ, ଆମର ବିଭୀଷଣ, ପରଶୁରାମ, ଏମାନେ ସବୁ ହେଉଛନ୍ତି ଚିରଞ୍ଜୀବୀ। ଏବଂ ଏଇ ଚିରଞ୍ଜୀବୀ ଭିତରୁ ବିଭୀଷଣ ଯିଏକି ପ୍ରଭୁଙ୍କର ପରମ ଭକ୍ତ, ସେତେବେଳେ ବାଲ୍ମୀକି ରାମାୟଣରେ ବର୍ଣ୍ଣନା ରହିଛି, ଯେତେବେଳେ ପ୍ରଭୁ ସାକେତ ଧାମକୁ ଯାଉଛନ୍ତି, ସେ ପଚାରିଛନ୍ତି ବିଭୀଷଣ ଯେ ମୁଁ କାହାକୁ ଦର୍ଶନ କରିବି? ସେତେବେଳେ ସେ କହିଛନ୍ତି ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତମ ବୋଲି ପ୍ରଭୁ କହିଛନ୍ତି ଯେ ଜଗନ୍ନାଥଙ୍କୁ ତୁମେ ଉପାସନା କର, ଜଗନ୍ନାଥଙ୍କୁ ଦର୍ଶନ କର। ତେଣୁ ପ୍ରଭୁଙ୍କୁ ଏଇ ସାନ୍ଧ୍ୟ ଦର୍ଶନରେ ବିଭୀଷଣ ଦର୍ଶନ କରନ୍ତି ବୋଲି ମଧ୍ୟ ପ୍ରବାଦ ରହିଛି। ଏବଂ ଭକ୍ତମାନେ ସମସ୍ତେ ବିଭିନ୍ନ ରୂପରେ ଆସିକି, ମାନେ ମୁଁ ବିଭିନ୍ନ ରୂପ କାହିଁ କହୁଛି, ସେ ହେଲେ ଜଗତର ନାଥ। ତେଣୁ ସ୍ୱର୍ଗର ଦେବଦେବୀ ମଧ୍ୟ ଛଦ୍ମ ରୂପରେ ଆସିକି ତାକୁ ଦର୍ଶନ କରନ୍ତି। ସେ ଜଗତ ବୋଇଲେ କେତେ ବଡ଼, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ଛନ୍ତି ରହି। ତେଣୁ ଜଗନ୍ନାଥ ମହାପ୍ରଭୁ କେତେ ବଡ଼, ହରି ଅନନ୍ତ ହରି କଥା ଅନନ୍ତା। ତେଣୁ ସମସ୍ତେ ତାଙ୍କୁ ଏଠି ଦର୍ଶନ କରନ୍ତି, ତାଙ୍କର କୃପା ଲାଭ କରନ୍ତି। ସମସ୍ତଙ୍କର ଆଶା ପ୍ରଭୁଙ୍କୁ ଆମେ ଏଇ ଆଡ଼ପ ମନ୍ଦିରରେ ଆଜି ଶେଷ ଥର ପାଇଁ ଦର୍ଶନ କଲେ ସେ ପୁଣି କାଲି ସକାଳୁ ବାହୁଡ଼ି ଯିବେ।
ଏବଂ ଆପଣ ଦେଖିଛନ୍ତି ପ୍ରଥମେ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେମିତି ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ତରଫରୁ କିମ୍ବା ସେବାୟତଙ୍କ ଭିତରେ ଯେମିତି ସମନ୍ୱୟ ନଜରକୁ ଆସିଥିଲା, ସଅଳ ସଅଳ ସରିଥିଲା ନୀତିକାନ୍ତି।
ଆଜ୍ଞା,
ଆପଣଙ୍କର ଆଶା ଅଛି ଆସନ୍ତାକାଲିର ନୀତିକୁ ନେଇ?
ଏଇଟା ଗୋଟିଏ ଭାରି ସୁନ୍ଦର ପ୍ରଶଂସନୀୟ କାର୍ଯ୍ୟ ଏଥର ପ୍ରଶାସନ କରିଛନ୍ତି, ସେବାୟତମାନେ କରିଛନ୍ତି ଅତି ଶୃଙ୍ଖଳାର ସହିତ ସମୟ ଅନୁସାରେ। ଆମର ଶ୍ରୀଗୁଣ୍ଡିଚା ଯାତ୍ରା ଦିନ 3 ଘଣ୍ଟା ପୂର୍ବରୁ ସବୁ କାର୍ଯ୍ୟ ସରିଥିଲା, ମାନେ ୟାକୁ ସମସ୍ତେ ପ୍ରଶଂସା କରିବେ। ତେଣୁ ଆମେ ଆଶା କରୁଛୁ ଆସନ୍ତାକାଲି ଯେଉଁ ବାହୁଡ଼ା ଯାତ୍ରା, ତାପରେ ପୁଣି ରହିଛି ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏସବୁ ମଧ୍ୟ ଅତି ଶୃଙ୍ଖଳାର ସହିତ ହେବ। କାହିଁକିନା ଏଥିରେ ପ୍ରଭୁଙ୍କର କୃପା ରହିଛି, ପ୍ରଭୁଙ୍କର ଇଚ୍ଛା ରହିଛି। ତାଙ୍କ ଇଚ୍ଛା ବିନା ଗଛପତ୍ର ହଲିବନି। ତେଣୁ ତାଙ୍କ ଇଚ୍ଛା ସବୁ ଶୃଙ୍ଖଳିତ ହଉ। ଆଉ ଜଗନ୍ନାଥ ମହାପ୍ରଭୁ ଶୃଙ୍ଖଳା ଶିକ୍ଷା ଦେଇଛନ୍ତି, ଆମେ ସମସ୍ତେ ତାଙ୍କଠୁ ଏଇ ଶିକ୍ଷା ଲାଭ କରିବା ଉଚିତ।
ଶ୍ରୀଯୁକ୍ତ ଶତପଥୀ, 2 ବର୍ଷର କରୋନା କଟକଣା ଥିଲା, 2 ବର୍ଷ ଭକ୍ତଟିଏ ବଞ୍ଚିତ ହୋଇଥିଲା ସେ ମହାପ୍ରଭୁଙ୍କର ଅପୂର୍ବ ରୂପର ଦର୍ଶନ କରିବା ପାଇଁ କିମ୍ବା ମହାପ୍ରଭୁଙ୍କ ରଥ ଟାଣିବାର ସୁଯୋଗ ତା ଭାଗ୍ୟରେ ଜୁଟୁ ନଥିଲା। କିନ୍ତୁ ଏଥର ସେଇ ମହାପ୍ରଭୁ ହିଁ ହୁଏତ ଟାଣି ଆଣିଛନ୍ତି ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କୁ ତାଙ୍କ ନିକଟକୁ। ଶ୍ରୀଯୁକ୍ତ ଶତପଥୀ ଶୁଣିପାରୁଛନ୍ତି?
ନାଇଁ, ଶୁଣିପାରୁନି,
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି କି ଯେହେତୁ ଦୂର ଦୂରାନ୍ତରୁ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ସେଠାରେ ପରିଲକ୍ଷିତ ହେଉଛି, ଯେଉଁ ମହାପ୍ରଭୁଙ୍କର ବର୍ତ୍ତମାନ ଅପୂର୍ବ ରୂପର ଦର୍ଶନ କରିବା ପାଇଁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା ଭକ୍ତଙ୍କୁ, କରୋନା କଟକଣା ବାଧକ ସାଜିଥିଲା ସେଥିରେ, ଏବେ ସେଇ ଡୋରି ଲାଗିଛି ଏବଂ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ସେମାନେ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାରୁ।
କଟି ଯାଉଛି, ଶୁଭୁନି, ଶୁଭୁନି।
ଆଜ୍ଞା, ଭକ୍ତଙ୍କ ଆଗ୍ରହକୁ ବର୍ତ୍ତମାନ ନଜରରେ ରଖି ଆଜିର ସନ୍ଧ୍ୟା ଦର୍ଶନ ଅବଧିକୁ 2 ଘଣ୍ଟା ବୃଦ୍ଧି କରାଯାଇଛି ଏବଂ ଚେଷ୍ଟା କରାଯାଉଛି ବର୍ତ୍ତମାନ ଶ୍ରୀଯୁକ୍ତ ଶତପଥୀଙ୍କ ସହ ଯୋଗାଯୋଗ ପାଇଁ। ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, କ୍ଷମା କରିବେ, ଅପରାହ୍ନ 4ଟା ପରିବର୍ତ୍ତେ ସନ୍ଧ୍ୟା 6ଟା ଯାଏ ଶ୍ରୀଜୀଉଙ୍କ ଦର୍ଶନ ପାଇପାରିଛନ୍ତି ଭକ୍ତମାନେ ଏବଂ ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇଛି। ଆଉ କିଛି ଘଣ୍ଟା ପରେ ଦର୍ଶନ ଯେହେତୁ ବନ୍ଦ ହେବାକୁ ଅଛି, ବର୍ତ୍ତମାନ ଦର୍ଶନ ବନ୍ଦ ହୋଇଯାଇଛି ଏବଂ ଗୁପ୍ତ ନୀତି, ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି ଅଛି, ସେ ଗୁପ୍ତ ନୀତି ପରେ ଆସନ୍ତାକାଲି ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ସେହି ସମୟରେ ତାଙ୍କୁ ଦର୍ଶନ କରିବା ପାଇଁ ପୁଣି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିବ। ଏ ସମ୍ପର୍କିତ ଆଲୋଚନା ଆମେ ପରବର୍ତ୍ତୀ ସମୟରେ କରିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
ଏବଂ ଝିଅ ସିରତ କୌର ମାନଙ୍କ ସହ ଆମେରିକାରେ ରହୁଛନ୍ତି ଇନ୍ଦରପ୍ରୀତ। ଭଗୱନ୍ତ ମାନ ପୁଣି ସଂସାର ଗଢ଼ନ୍ତୁ ବୋଲି ତାଙ୍କ ମା କୁଆଡ଼େ ଚାହୁଁଥିଲେ। ମାଙ୍କ ଇଚ୍ଛା ପୂରଣ କରିବା ପାଇଁ ମାନ ଦ୍ୱିତୀୟ ବିବାହ କରିବାକୁ ରାଜି ହୋଇଥିଲେ। ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ମନ୍ତ୍ରିମଣ୍ଡଳରୁ 40 ମନ୍ତ୍ରୀଙ୍କ ଇସ୍ତଫା ପରେ ପଦ ଛାଡ଼ିଛନ୍ତି ଜନସନ। ଗାଦି ଛାଡ଼ିବା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ଜନସନ। ସେ କହିଥିଲେ କି ଏହା ମୋ ପାଇଁ ଦୁଃଖଦ ଘଟଣା, ବିଶ୍ୱର ଶ୍ରେଷ୍ଠ ଦାୟିତ୍ୱ ଛାଡ଼ିଲି, ଦେଶକୁ ସୁଦୃଢ଼ କରିବା ପାଇଁ କାମ କରିଛି। ସେହିପରି ଜନସନ କହିଥିଲେ କି କୋଭିଡ ମହାମାରୀ ଭିତରେ ଦେଶବାସୀଙ୍କୁ ସବୁ ସୁବିଧା ପହଞ୍ଚାଇଛି।
ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ନ ହେବା ଯାଏଁ ଦାୟିତ୍ୱ ସମ୍ଭାଳିବି। 2019ରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ବୋଜୋ। ପ୍ରଧାନମନ୍ତ୍ରୀ ସହିତ କନଜରଭେଟିଭ ଦଳର ନେତା ପଦରୁ ସେ ଇସ୍ତଫା ଦେଇଛନ୍ତି। ବୋରିସ୍ ଯିବା ପରେ କିଏ ହେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଦୌଡ଼ରେ ଏବେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ଆଗରେ ଅଛନ୍ତି। ପାଠ ପଢ଼ିବାର କିଛି ବୟସ ସୀମା ନଥାଏ, କେବଳ ଇଚ୍ଛା ଶକ୍ତି ହିଁ ଆବଶ୍ୟକ। ଏହି ବାର୍ତ୍ତା ଏବେ ସମସ୍ତଙ୍କୁ ଦେଇଛନ୍ତି କୋରାପୁଟ ଜିଲ୍ଲା ପୂଜାରୀପୁଟର ଜ୍ୟୋତ୍ସ୍ନା ପାଢ଼ୀ। ପୁଅ ସହିତ ପରୀକ୍ଷା ଦେଇ ମାଟ୍ରିକ ପାସ୍ କରିଛନ୍ତି ପୂଜାରୀପୁଟ ଗାଁର ଜ୍ୟୋତ୍ସ୍ନା। ସ୍ୱାମୀଙ୍କ ପ୍ରେରଣା ଓ ଶାଶୁଙ୍କ ସହଯୋଗ ଯୋଗୁଁ ଜ୍ୟୋତ୍ସ୍ନା ସଫଳ ହୋଇଥିବା କହିଛନ୍ତି। ଘର ଓ ପିଲାଙ୍କ ଜଞ୍ଜାଳରୁ ସମୟ ବାହାର କରି ପାଠ ପଢୁଥିଲେ ଜ୍ୟୋତ୍ସ୍ନା। ଅଧାରୁ ପାଠ ଛାଡ଼ିଥିବା ଅନ୍ୟ ମହିଳାଙ୍କୁ ଲଜ୍ଜା ନ କରି ଜ୍ଞାନ ଅର୍ଜନ କରିବାକୁ ଜ୍ୟୋତ୍ସ୍ନା ଆହ୍ୱାନ ଦେଇଛନ୍ତି। ଆଗକୁ ଜ୍ୟୋତ୍ସ୍ନା ଯେତେ ଅଧିକ ପଢ଼ିବାକୁ ଚାହିଁବେ, ସେ ଦିଗରେ ସହଯୋଗ ଜାରି ରହିବ ବୋଲି କହିଛନ୍ତି ସ୍ୱାମୀ ତ୍ରିନାଥ। କର୍ମ ଜଞ୍ଜାଳ ଓ ଲୋକଲଜ୍ଜା କାରଣରୁ ବହୁ ମହିଳା ବିବାହ ପରେ ପାଠ ଛାଡ଼ିବାର ଅନେକ ଉଦାହରଣ ରହିଛି। ଜ୍ୟୋତ୍ସ୍ନାଙ୍କ ପ୍ରୟାସ ସେମାନଙ୍କୁ ସାହସ ଯୋଗାଇବ। ରାଜ୍ୟ ସରକାରୀ ଫ୍ଲାଇଂ ସ୍କ୍ୱାଡକୁ ପୁଣି ମିଳିଛି ବଡ଼ ସଫଳତା। କଟକ ଫୁଲନଖରାରୁ 420 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛି ବିଭାଗ। ଜବତ ହୋଇଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ନିଶା ବେପାରୀ ହେଉଛି ନିଆଳି ଅଞ୍ଚଳର ସମରେନ୍ଦ୍ର ମହାନ୍ତି। ସମରେନ୍ଦ୍ର ନିଜେ ବ୍ରାଉନସୁଗାର ସେବନ କରେ ଓ ବିକ୍ରି ମଧ୍ୟ କରେ। ସମରେନ୍ଦ୍ର ଫୁଲନଖରା ଛକରେ ବ୍ରାଉନସୁଗାର ସହିତ ଛିଡ଼ା ହୋଇଥିବା ଖବର ପାଇ ଅବକାରୀ ବିଭାଗ ଟିମ୍ ତାକୁ କାବୁ କରିଥିଲା। ସମରେନ୍ଦ୍ର ଭଦ୍ରକ ଅଞ୍ଚଳରୁ ବ୍ରାଉନସୁଗାର ଆଣି ଫୁଲନଖରା, ନିଆଳି ଓ ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲା। ପୁଣି ଉପରମୁହାଁ ହେଲାଣି ଭୂତାଣୁ। ଦିନକୁ ଦିନ ଦେଶରେ ବଢ଼ି ବଢ଼ି ଚାଲିଛି କରୋନା। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 15,000 ଉପରେ ରହୁଛି। ଏହାରି ଭିତରେ ଭାରତରେ କରୋନାର ଆଉ ଏକ ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.2.75 ଚିହ୍ନଟ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି। ତେବେ ହୁ ଏଥିପ୍ରତି ଦୃଷ୍ଟି ରଖିଛି ବୋଲି ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନୋମ୍ ଗେବ୍ରେୟେସସ୍ କହିଛନ୍ତି। 2 ସପ୍ତାହ ହେବ ବିଶ୍ୱବ୍ୟାପୀ କୋଭିଡ-19 ମାମଲା ପ୍ରାୟ 30% ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 6ଟି ଉପ ଅଞ୍ଚଳରୁ 4ଟିରେ ଗତ ସପ୍ତାହରେ ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ୟୁରୋପ ଏବଂ ଆମେରିକାରେ BA.4 ଏବଂ BA.5 ଆତଙ୍କ ସୃଷ୍ଟି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି, BA.2.75 ନାମରେ ଓମିକ୍ରନ୍ର ଏକ ନୂଆ ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ପ୍ରଥମେ ଏହା ଭାରତ ଏବଂ ପରେ ପରେ ଆଉ 10ଟି ଦେଶରେ ମଧ୍ୟ ଚିହ୍ନଟ ହୋଇଛି। ତେବେ ଏହି ନୂଆ ଭ୍ୟାରିଆଣ୍ଟ କେତେ ମାରାତ୍ମକ ତାହା ଜଣାପଡ଼ିନାହିଁ। ଏନେଇ ରିସର୍ଚ୍ଚ ଜାରି ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡିଗ୍ରୀ ପାଇଁ ନୁହେଁ, ଭବିଷ୍ୟତରେ ଦକ୍ଷ କର୍ମଜୀବୀ ହେବା ପାଇଁ ନିଜକୁ ପ୍ରସ୍ତୁତ କର। କେବଳ ଚାକିରି ଖଣ୍ଡେ ପାଇଁ ପାଠ ପଢ଼ ନାହିଁ, ନିଜକୁ ଦକ୍ଷ ଓ କୁଶଳୀ ବନାଅ। ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଆୟୋଜିତ ତିନିଦିନିଆ ଅଖିଳ ଭାରତୀୟ ଶିକ୍ଷା ସଙ୍ଗମକୁ ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଯୁବକମାନଙ୍କୁ ଆତ୍ମନିର୍ଭର ହେବାକୁ ଦେଇଛନ୍ତି ଆହ୍ୱାନ। କହିଛନ୍ତି, ସଂକୁଚିତ ଚିନ୍ତାଧାରାରୁ ଶିକ୍ଷା ବ୍ୟବସ୍ଥାକୁ ବାହାର କରି ବିଚାରଧାରା ସହିତ ଯୋଡ଼ି ହେବା ହେଉଛି ନୂଆ ଶିକ୍ଷାନୀତିର ଲକ୍ଷ୍ୟ। ଆମ ଦେଶରେ ବିଦ୍ୱାନଙ୍କର ଅଭାବ ନାହିଁ, କିନ୍ତୁ ଆମେ ସେମାନଙ୍କର ଉପଯୋଗ କରିପାରୁନାହୁଁ। କେବଳ ଡିଗ୍ରୀ ପାଇଁ ପାଠ ନ ପଢ଼ି ନିଜକୁ ଦକ୍ଷ ଓ କୁଶଳୀ ବନାଅ। ଦେଶକୁ ଆଗକୁ ନେବାକୁ ହେଲେ କୁଶଳୀ ଓ ଦକ୍ଷ ମାନବ ସମ୍ବଳର ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମରେ ଦେଶର 400 ବିଶ୍ୱବିଦ୍ୟାଳୟର କୁଳପତି, ଆଇନ ପ୍ରଣେତା, ଶିକ୍ଷାବିତ୍ ଓ ଗବେଷକ ଭାଗ ନେଇଛନ୍ତି।
ମହାପ୍ରଭୁଙ୍କ ଦର୍ଶନ ସମସ୍ତେ କରିଛନ୍ତି। ଏବେ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ପୁଣି ଥରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ବ୍ୟବସ୍ଥିତ କିପରି କରାଯାଇପାରିବ ବାହୁଡ଼ା ଯାତ୍ରାକୁ, ତାକୁ ସମସ୍ତେ ପ୍ରଶାସନ ଏବଂ ସେବାୟତଙ୍କର ସମନ୍ୱୟ ସେଥିପାଇଁ ଆବଶ୍ୟକ। ଯେମିତି ଆମ ନଜରରେ ଆସିଥିଲା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ, ବର୍ତ୍ତମାନ ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ଠିକ୍ ସେମିତି ବ୍ୟବସ୍ଥା କରିବା ନେଇକି ଆଶା ମଧ୍ୟ ପ୍ରକାଶ ପାଇଛି। ଏନେଇକି ଅଧିକ ଆଲୋଚନା କରିବା। ପୁରୀରୁ ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆମେ ରଥଯାତ୍ରା ସମୟରେ ବର୍ତ୍ତମାନ ଦେଖିଥିଲୁ, ରଥଯାତ୍ରାରେ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଥିଲା, ଜନ୍ମବେଦୀ ଅଭିମୁଖେ ମହାବାହୁ ଥିଲେ, ସେତେବେଳେ ସମନ୍ୱୟ ଦେଖିବାକୁ ମିଳିଥିଲା ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ। ବର୍ତ୍ତମାନ ସେଇ ସମାନ ଦୃଶ୍ୟ ଆମକୁ ଦେଖିବାକୁ ମିଳିବ କି ବାହୁଡ଼ା ଯାତ୍ରା ସମୟରେ?
ନିଶ୍ଚିନ୍ତ ପକ୍ଷେ ଆମେ ବି ଆଶା ରଖିଛୁ ସେଇଭଳି ସମନ୍ୱୟରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି ଏବଂ ରଥଯାତ୍ରା ଠାରୁ ଆଜି ପର୍ଯ୍ୟନ୍ତ ସେବାୟତ ଏବଂ ପ୍ରଶାସନ ଭିତରେ ଏକ ଉତ୍ତମ ସମନ୍ୱୟ ରହିଅଛି ଏବଂ ପୁରୀର ଜିଲ୍ଲାପାଳ ମହାଶୟ ସେ ମଧ୍ୟ ପ୍ରତ୍ୟେକ ସମୟରେ ମନ୍ଦିରରେ ରହୁଛନ୍ତି ଏବଂ ସେବାୟତମାନଙ୍କ ସହିତ ଯୋଗାଯୋଗ ରଖି କେମିତି ସଠିକ୍ ସମୟରେ ନୀତିକାନ୍ତି ହେବ, ସେଥିପାଇଁ ମଧ୍ୟ ତାଙ୍କର ତତ୍ପରତା ରହୁଛି। ଆଉ ଆଶା କରୁଛି ରଥଯାତ୍ରା ପରି ବାହୁଡ଼ା ଯାତ୍ରା ମଧ୍ୟ ସେଇଭଳି ଉତ୍ତମ ସମୟରେ ଏବଂ ଉତ୍ତମ ସମନ୍ୱୟରେ ହୋଇପାରିବ।
ଶ୍ରୀଯୁକ୍ତ ମହାପାତ୍ର, ସମୟ ନିର୍ଘଣ୍ଟ କଣ କେମିତି ରଖାଯାଇଛି, କେମିତି ଆଶା କରାଯାଇଛି ବର୍ତ୍ତମାନ ସେବାୟତ ମାନେ କେତେ ସୁଦ୍ଧା ମହାପ୍ରଭୁଙ୍କ ପହଣ୍ଡି କରିବେ, କେତେ ସୁଦ୍ଧା ରଥଟଣା କରାଯିବ?
ଯାହା ତ ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ପ୍ରଭୁ ହିଁ ସବୁ କରୁଛନ୍ତି। 2 ବର୍ଷ ହେଲା କରୋନାରୁ ଭକ୍ତମାନେ ଦୂର ହୋଇଥିଲେ, ସେଥିପାଇଁ ସବୁ ସେବାୟତମାନଙ୍କର ବି ମନ ଦୁଃଖ ଥିଲା, କାରଣ ବିନା ଭକ୍ତରେ ହେଉଛି ରଥଯାତ୍ରା ହେଉଥିଲା। ସେଥି ନିମନ୍ତେ କେମିତି ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ସେଇ ଉଦ୍ଦେଶ୍ୟ ରଖି ଯାହା ବି ପ୍ରଶାସନର ନୀତି ନିର୍ଘଣ୍ଟ ହେଉଛି, ତାଠାରୁ କେମିତି ଆଉ ପୂର୍ବ ସମୟରୁ ଆଉ ଅଧିକା ଶୃଙ୍ଖଳିତ ହୋଇପାରିବ ଏବଂ ସୁନ୍ଦର ଭାବେ ହୋଇପାରିବ, ସେଥିପାଇଁ ପୂର୍ବ ରାତ୍ରିରୁ ସେବାୟତମାନେ ମନ୍ଦିରରେ ରହି ଅହରହ ମହାପ୍ରଭୁଙ୍କ ନୀତିକାନ୍ତି କେମିତି ହେବ ସେଥିପାଇଁ ଚର୍ଚ୍ଚା କରି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସେବାୟତ ପ୍ରତ୍ୟେକ ସେବାୟତକୁ ସହଯୋଗ କରି ନୀତିକାନ୍ତି ଆଗେଇ କରି ଚାଲିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଆଗାମୀ କାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଯାହା ବି ନୀତି ନିର୍ଘଣ୍ଟ ହୋଇଛି, ସେଠାରୁ କେମିତି ପୂର୍ବ ସମୟରୁ କେମିତି ମହାପ୍ରଭୁଙ୍କର ପହଣ୍ଡି ହେବ ଏବଂ ମହାପ୍ରଭୁ ହେଉଛନ୍ତି ସଠିକ୍ ସମୟରେ ରଥ ଟଣା ହେବ ଏବଂ ରଥ ମଧ୍ୟ ସିଂହଦ୍ୱାରେ ଲାଗିବ, କାରଣ ତା ପରଦିନ ମହାପ୍ରଭୁଙ୍କର ବଡ଼ ଏକାଦଶୀ ଏବଂ ମହାପ୍ରଭୁଙ୍କର ସୁନାବେଶ। ଆଉ ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତ ହେଉଛନ୍ତି କୋଣ ଅନୁକୋଣରେ ଅପେକ୍ଷା କରୁଛନ୍ତି। ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛୁ କେମିତି ଉତ୍ତମ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି କରିବା ପାଇଁ।
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଯେତେବେଳେ ଆମେ ସନ୍ଧ୍ୟା ଦର୍ଶନ କଥା ଦେଖାଉଥିଲୁ ଦର୍ଶକମାନଙ୍କୁ, ସମୟସୀମା ତ ବଢ଼ାଯାଇଥିଲା ଏବଂ ବର୍ତ୍ତମାନ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ପରେ ମହାପ୍ରଭୁଙ୍କ ଠାରେ କଣ ସବୁ ବର୍ତ୍ତମାନ ନୀତିକାନ୍ତି କରାଯାଉଛି ରଥାରୂଢ଼ ହେବା ପର୍ଯ୍ୟନ୍ତ?
ଦୈନନ୍ଦିନ ପରି ଶ୍ରୀମନ୍ଦିରରେ ଯାହା ନୀତିକାନ୍ତି କରାଯାଏ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସେଇ ନୀତିକାନ୍ତି କରାଯାଏ। ତତ୍ସହିତ ମଧ୍ୟ ମହାପ୍ରଭୁଙ୍କର ସର୍ବାଙ୍ଗ ଏବଂ ଯାତ୍ରାଙ୍ଗୀ ମହାସ୍ନାନ କରାଯାଏ। ଯାତ୍ରାଙ୍ଗୀ ମହାସ୍ନାନ ସହିତ ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସେଥିପାଇଁ ମହାପ୍ରଭୁଙ୍କର ବର୍ତ୍ତମାନ ହେଉଛନ୍ତି ଏଇନେ ସନ୍ଧ୍ୟା ଧୂପ ନୀତି ଚାଲିଛି। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହେବ ଏବଂ ବଡ଼ସିଂହାର ଭୋଗ ହେବ। ଆଉ ମହାପ୍ରଭୁଙ୍କର ରାହାସ ନୀତି ମଧ୍ୟ ଏଠି ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଅଛି। ତାପରେ ମହାପ୍ରଭୁଙ୍କର ହେଉଛି ଶ୍ରୀମୁଖ ଖଣ୍ଡୁଆ ହୋଇ ମହାପ୍ରଭୁ ପୌଢ଼ ହେବେ। ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ସେନାପଟା ଲାଗି ହେବା ପରେ ଆମର ଚାରମାଳ ବନ୍ଧା ହେବ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁ ଆଗେଇବା ପାଇଁ।
ନିହାତି। ଶ୍ରୀଯୁକ୍ତ ଶତପଥୀ, ଆମେ କହୁଛେ ବର୍ତ୍ତମାନ ମହାପ୍ରଭୁଙ୍କ ନୀତିକାନ୍ତି କଥା ଏବଂ ଯେତେବେଳେ କୁହାଯାଏ କି ରଥାରୂଢ଼ ହେଲା ବେଳକୁ, ବାହୁଡ଼ା ଯାତ୍ରା ହେଲା ବେଳକୁ ସେତେବେଳେ ମାଉସୀ ମା ଘରୁ ପୋଡ଼ପିଠା ଟିକେ ଖାଇ ଆସିବେ ଭାଇ ଭଉଣୀ, ଏ ପ୍ରଥା କଣ?
ଆଜ୍ଞା, ଏଇ ଯଦି କଥା ଆପଣଙ୍କୁ ଆସିବେ ଯେ ଏଇ ମାଉସୀ ଯିଏ, ସେ ହେଲେ ଅର୍ଦ୍ଧାଶନୀ ଦେବୀ, ଯିଏକି ପ୍ରଳୟ କାଳରେ ଅର୍ଦ୍ଧେକ ଜଳ ଶୋଷଣ କରିଥାନ୍ତି। ପୂର୍ବ ଜନ୍ମରେ ଆମର ଯେଉଁ ପୁରାଣ କାହାଣୀ ସବୁ ରହିଛି, ବିଭିନ୍ନ କଥା ରହିଛି, ପୂର୍ବ ଜନ୍ମରେ ସେ ଥିଲେ ମା କୈକେୟୀ ତ୍ରେତୟା ଯୁଗରେ, ଯେତେବେଳେ ପ୍ରଭୁ ରାମ ଅବତାର ଆସିଥିଲେ। ଭିତର ସେ ଦିକ୍ଷୁରଣେ ଦିଗ୍ ପତିକମନୀୟମ ଦଶମୁଖ ମୌଳିଂ ବଳିଂ ରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ପୁଣି ସେଇ ମା ଯେତେବେଳେ ଭଗବାନ କୃଷ୍ଣରେ ଆସିଲେ, ସେ ଯଶୋଦା ରୂପରେ ଆସିଥିଲେ। ମା କୈକେୟୀ ପ୍ରଭୁଙ୍କୁ ପୋଡ଼ପିଠା କରିକି ଦଉଥିଲେ। ଯେତେବେଳେ ପ୍ରଭୁ ଯାଇଥିଲେ ବନବାସରେ, ସେତେବେଳେ ଭରତଙ୍କ ହାତରେ ପୋଡ଼ପିଠାଟିଏ ପଠେଇଲେ। ଭରତ ଯାଇଥିଲେ ତାଙ୍କୁ ଆଣିବା ପାଇଁ, ମା ମଧ୍ୟ ସବୁ ଯାଇଥିଲେ। ହେଲେ ସେଇଠି ପ୍ରଭୁ କହିଲେ, ମୁଁ ବର୍ତ୍ତମାନ ବନବାସ ଲୀଳା କରୁଛି, ତେଣୁ ରାଜକୀୟ ଖାଦ୍ୟ ଖାଇବିନି। ଏ ପୋଡ଼ପିଠା ତୁ ରଖିତା ଭରତ, ମୁଁ 14 ବର୍ଷ ପରେ ଆକୁ ଯେତେବେଳେ ଫେରିବି ତାକୁ ଖାଇବି। ଏବଂ 14 ବର୍ଷ ପରେ ପ୍ରଭୁ ଫେରିଥିଲେ ଏବଂ ସର୍ବସମକ୍ଷରେ ମାଙ୍କୁ ସମ୍ମାନ ଦେଇକି ସେ ପୋଡ଼ପିଠା ଖାଇଥିଲେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାତୃଭକ୍ତ। ସିଏ ସମାଜକୁ ଶିକ୍ଷା ଦେଉଛନ୍ତି ମାକୁ ସମ୍ମାନ ଦିଅ, ଏବଂ ସେ ବାପା ମାଙ୍କର ଶ୍ରାଦ୍ଧ କରନ୍ତି। ଆପଣମାନେ ଜାଣିଥିବେ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କର ଶ୍ରାଦ୍ଧ ଦିଅନ୍ତି, ସେ ମଧ୍ୟ ଶ୍ରାଦ୍ଧ ଦିଅନ୍ତି ନନ୍ଦ ଯଶୋଦାଙ୍କର, ସେ ମଧ୍ୟ ଦେବକୀ ବସୁଦେବ ଏବଂ ଦଶରଥ କୌଶଲ୍ୟାଙ୍କର ଶ୍ରାଦ୍ଧ ଦିଅନ୍ତି। ଜଣେ ଆଦର୍ଶ ପୁତ୍ର।
ତେଣୁ ଏଇ ଯେଉଁ ପୋଡ଼ପିଠା କଥା ସେଠି ରହିଛି ଯେ ଯଶୋଦା ମା ତାଙ୍କୁ ଖୋଇ ଦେଉଥିଲେ ଏବଂ ସେଇ କୈକେୟୀ ଏବଂ ଯଶୋଦା ଏ ଜନ୍ମରେ ସେ ଅର୍ଦ୍ଧାସନୀ ଦେବୀ ବା ମାଉସୀ ମା ହେଇକି ରହିଛନ୍ତି। ତେଣୁ ସେଇ ରାମାୟଣର କଥାକୁ ନେଇକି ସେ ପୋଡ଼ପିଠା ଆଜି ଖାଉଛନ୍ତି, ପୋଡ଼ପିଠା ଖାଇବେ। ତେଣୁ ଏଇଠି ଗୋଟିଏ ଶିକ୍ଷା ମିଳେ ଯେ ମାକୁ ସମ୍ମାନ ଦିଅ, ମା ନାମ ମଧୁର ଅତି ଅମୃତ ସମାନ। ତେଣୁ ମା ଭଳି କେହି ଆଉ ନାହିଁ। ତେଣୁ ଆମେ ସମସ୍ତେ ଆମର ମାଙ୍କୁ ସମ୍ମାନ ଦେବା, ମାକୁ ଭଲ ପାଇବା, ଏଇଟା ହିଁ ଭଗବାନ ଶିକ୍ଷା ଦେଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, 2 ବର୍ଷର କରୋନା କଟକଣା ଥିଲେ, ଭକ୍ତ ଆତୁର ହୋଇ ରହିଥିଲା କେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବ କିମ୍ବା ମହାପ୍ରଭୁଙ୍କ ରଥକୁ ଟାଣିବାର ସୁଯୋଗ ପାଇବ। 2 ବର୍ଷ ପରେ ସେ ସୁଯୋଗ ମିଳିଛି ବର୍ତ୍ତମାନ ଭକ୍ତକୁ। ଭକ୍ତଟିଏ ଯେମିତି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବ, ତା ପୁଣି ରଥ ଉପରେ। ଯେମିତି ସୁନାବେଶ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି, ଠାକୁରଙ୍କ ଆଗରେ ସେବାୟତ ରହିବେନି କି ସେଲ୍ଫି ଉଠାଇବେନି, ଏ ନିୟନ୍ତ୍ରଣକୁ ଆପଣ କଣ କେମିତି ବାର୍ତ୍ତା ଦେବେ ବର୍ତ୍ତମାନ ଏ ନିୟନ୍ତ୍ରଣକୁ ନେଇ ସମସ୍ତ ସେବାୟତଙ୍କୁ?
ନିକଟରୁ ଭକ୍ତମାନେ ଦୂରେଇ ଥିଲେ, ସେଥିପାଇଁ ଭକ୍ତମାନଙ୍କ ମନରେ ମଧ୍ୟ ବହୁତ ଦୁଃଖ ଥିଲା, ଆମ ସେବାୟତମାନଙ୍କ ମନରେ ମଧ୍ୟ ବହୁତ ଦୁଃଖ ଥିଲା। ଆଉ ପ୍ରଭୁ ମଧ୍ୟ ଭକ୍ତମାନଙ୍କ ମେଳରେ ଯିବା ପାଇଁ ସଦାବେଳେ ଖୁସି, କାରଣ ସେ ଭକ୍ତର ଭଗବାନ। ଆଉ ସେଥିପାଇଁ ଆମେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପରେ ପରଦିନ, ତା ପରଦିନ ଏକାଦଶୀ, ସେଦିନ ହେଉଛି ହରିଶୟନ ଏକାଦଶୀ। ଆଉ ସେଇ ଯେଉଁ ଏକାଦଶୀ ନୀତିରେ ହେଉଛି ମହାପ୍ରଭୁଙ୍କର ହେଉଛି ସୁନାବେଶ ହେବ। ସେଇ ସୁନାବେଶକୁ ଦେଖିବା ପାଇଁ ସାରା ଜଗତର ହେଉଛି ଭକ୍ତଙ୍କ ସହିତ ଦେବାଦେବୀ ମଧ୍ୟ ଅନେଇକି ଅଛନ୍ତି। ସେଥି ନିମନ୍ତେ କେମିତି ମହାପ୍ରଭୁଙ୍କ ସାମ୍ନାରେ ଅବରୋଧ ହେବେ ନାହିଁ, ମହାପ୍ରଭୁଙ୍କୁ ଯେମିତି ଭକ୍ତମାନେ ସୁନ୍ଦର ଭାବେ ଦର୍ଶନ କରିପାରିବେ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ କେମିତି ଲାଭ କରିପାରିବେ, ସେଥିପାଇଁ ମହାପ୍ରଭୁଙ୍କର ଯାହା ବି ନୀତି ନିଘଣ୍ଟ ଅଛି ତାହାଠାରୁ କେମିତି ଆମେ ଅଧିକା ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ ଦେବେ, ସେଥିପାଇଁ ଆମେ ପୂର୍ବରୁ ମଧ୍ୟ ବହୁତ ଆଗୁଆ ମହାପ୍ରଭୁଙ୍କର ସୁନାବେଶ କରିବୁ ଏବଂ ଦୀର୍ଘ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସୁନାବେଶ ମଧ୍ୟ ରହିବ ଏବଂ ପ୍ରତ୍ୟେକ ଭକ୍ତ ମଧ୍ୟ ଆନନ୍ଦରେ ଦର୍ଶନ କରିପାରିବେ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ସେବକର ପୂର୍ଣ୍ଣ ଭରସା ଅଛି।
ତା ପରବର୍ତ୍ତୀ ସମୟରେ ଯେତେ ନୀତିକାନ୍ତି ରହିଲା,
ତାପରେ ସମସ୍ତ ନୀତିକାନ୍ତି କରାଯାଇ ମହାପ୍ରଭୁଙ୍କର ହେଉଛି ସେଦିନ ସ୍ପେଶାଲ ନୀତି ହେଉଛି ହରିଶୟନ ଏକାଦଶୀ, ଏ ସ୍ୱତନ୍ତ୍ର ନୀତି। ଆଉ ସେଇଦିନ ହେଉଛନ୍ତି ମହାପ୍ରଭୁ ଶୋଇବେ।
ଆଜ୍ଞା
ଆଉ ତା ପରଦିନ ହେଉଛନ୍ତି ଗରୁଡ଼ ଶୟନ ଏକାଦଶୀ, ଗରୁଡ଼ ଶୋଇବେ। ଆଉ ତେଣୁକରି ସେଇ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ଶୟନ ନୀତି ମଧ୍ୟ ହେବ ଏବଂ ମହାପ୍ରଭୁ ପହୁଡ଼ ଯିବେ। ଏହା ହିଁ ଆମେ ଆଶା ରଖିଛୁ, ଯେମିତି ମହାପ୍ରଭୁ ମଙ୍ଗଳ ଆଳତୀରୁ ପହୁଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀତି ହେବ। ସେଇଭଳି ଏକ ନୀତିକାନ୍ତି ହେବା ପାଇଁ ଉତ୍ତମ ସମନ୍ୱୟ ରଖି ସବୁ ସେବାୟତମାନେ ଏନି ଟାଇମ୍ ହେଉଛି ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଇକି ଅଛନ୍ତି ତାଙ୍କ ସେବା କରିବା ପାଇଁ। ପ୍ରଶାସନ ମଧ୍ୟ ସେଇଭଳି ଭାବେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛି।
ଆଜ୍ଞା, ପ୍ରଶାସନର ସହଯୋଗରେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରାଇବାକୁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଯେଉଁ କଥା କୁହାଯାଏ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ସେ ପ୍ରଭୁ ସେ ସବୁ କରାଉଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁ ଆତଯାତ ହେଉଛି ଏବଂ ସେ ହିଁ ଚାହୁଁଛନ୍ତି ଭକ୍ତ ତାଙ୍କ ଆଗକୁ ଆସନ୍ତୁ, ଭକ୍ତ ତାଙ୍କୁ ଦର୍ଶନ କରନ୍ତୁ, ଭକ୍ତ ତାଙ୍କ ଆଶିଷ ଲାଭ କରନ୍ତୁ। ତା ଭିତରେ କେହି ବି ବାଧକ ସାଜିପାରିବେ ନାହିଁ। କିନ୍ତୁ ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ଯେଉଁ ପ୍ରୟାସ କରାଯାଇଛି ପ୍ରଶାସନ ସେବାୟତ, ତାକୁ ସବୁଆଡ଼ୁ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।